ପ୍ରଭୁ ପୁଣି ଭୋଜନ ଦେଲ ପ୍ରଭୁ, କନ୍ଦେଇ ଦେଲ ପ୍ରଭୁ। ଖୋଜୁଛି ବନ୍ଧୁ ବାନ୍ଧି, ଆରେ ଥାଳିଟାକୁ କାହାକୁ ଦେବି, କାହାକୁ ଦେବି? ଯେତେବେଳେ ପରଦିନ ପ୍ରଭୁଙ୍କର ଭୋଗ ହେବା ପାଇଁ, ମଣୋହି ହେବା ପାଇଁ ଖୋଜାଗଲା ଥାଳି, ଥାଳି ଚୋରି ହେଇଛି ବୋଲି ପ୍ରମାଣ କରେଇଦେଲ ପ୍ରଭୁ ବନ୍ଧୁ ମହାନ୍ତି କି। ପ୍ରଭୁ ଆପଣ ମାଡ଼ ଖୁଆଇଲା ବାଲା ଏବଂ ମାଡ଼ ଦେଲା ବାଲା ପ୍ରଭୁ, ଆପଣ ଖାଇବା ବାଲା, ଆପଣ ଖୋଇବା ବାଲା ପ୍ରଭୁ, ଆପଣ ନାଚିଲା ବାଲା, ଆପଣ ନଚେଇଲା ବାଲା ପ୍ରଭୁ। ସେଦିନ ବନ୍ଧୁ ବାନ୍ଧବଙ୍କ ଆଖିରେ ଲୁହ ଦେଇଦେଲ ପ୍ରଭୁ, ପୁଣି ଏତେ ଖୁସି ଦେଇଦେଲ ପ୍ରଭୁ। ଆପଣ କନ୍ଦେଇଲା ବାଲା, ଆପଣ ମଧ୍ୟ ହସେଇଲା ବାଲା ପ୍ରଭୁ। ବନ୍ଧୁ ମହାନ୍ତିର ଇଏ ଭକ୍ତ ଭକ୍ତିର ପଣରେ ପ୍ରଭୁ ତାକୁ ସୁନା ଥାଳି ଦେଇଥିଲ ପ୍ରଭୁ, ଏବଂ ବଳରାମ ଦାସକୁ ପଣୁସ ଖାଇବାରେ ମାଡ଼ ଖୁଆଇଦେଲ ପ୍ରଭୁ। ଖାଲି ବଳରାମ ଦାସକୁ ଯେତେବେଳେ ବାଡ଼େଇଲେ ପ୍ରଭୁ, ଆପଣଙ୍କର ଅଙ୍ଗରେ ମଧ୍ୟ ସେଇ ମାଡ଼ ଚିହ୍ନ ଥିଲା ପ୍ରଭୁ। ସେଇଥିପାଇଁ କଥାରେ କୁହାଯାଏ, ଛାଡ଼ ମାଡ଼ ଖିଆ ବୁଦ୍ଧି ଏ ପ୍ରଭୁ, ଛାଡ଼ ମାଡ଼ ଖିଆ ବୁଦ୍ଧି। ଆପଣ ଦର୍ଶନ କରୁଛନ୍ତି ଆଜି କିଭଳି ଭାବରେ ସନ୍ଧ୍ୟାର ବର୍ତ୍ତମାନ ଆଜି ଶ୍ରୀକ୍ଷେତ୍ରରେ ସନ୍ଧ୍ୟାର ଆଗମନ। ଇଏ ଆଲୋକିତ ପରିବେଶ ଭିତରେ, ଆଲୋକର ପରିବେଶ ଭିତରେ ଚମକୁଛି ଆଜି ତିନୋଟି ରଥ, ତିନୋଟି ସ୍ୟନ୍ଦନ ଆଜି ଚମକୁଛି। ନୀଳ ଆକାଶ ଆଜି ଚାହିଁ ବସିଛି ପ୍ରଭୁ। ନାଇଁ ନାଇଁ, ଆମ ଚର୍ମ ଚକ୍ଷୁରେ ଦେଖାଯାଉନି। ଇଏ ନୀଳ ଆକାଶ ଭିତରେ ଚାହିଁଛନ୍ତି ଦେବଗୁରୁ ବୃହସ୍ପତି, ଚାହିଁଛନ୍ତି ଇନ୍ଦ୍ର, ଚାହିଁଛନ୍ତି ପବନ, ଚାହିଁଛନ୍ତି ବରୁଣ, ସମସ୍ତ ଦେବତା ମଣ୍ଡଳୀ ହସ୍ତରେ ପୁଷ୍ପକୁ ଧରି ପ୍ରଭୁ ଆପଣଙ୍କୁ ସ୍ୱାଗତକୁ ଚାହିଁଛନ୍ତି। ପ୍ରଭୁ ଆପଣଙ୍କ ଲୀଳା ଦର୍ଶନ କରିଛନ୍ତି ପ୍ରଭୁ। ନାଇଁ ନାଇଁ ପ୍ରଭୁ, ଇଏ ଆକାଶ ଭିତରେ ଆପଣ ଲୀଳା କରନ୍ତି, ଆପଣ ତ ସଦାବେଳେ ଲୀଳାମୟ, ଆପଣ ଲୀଳା ପୁରୁଷୋତ୍ତମ, ଆପଣଙ୍କର ଲୀଳାର ଅନ୍ତ ନାହିଁ। ଇଏ ଆକାଶ ଭିତରେ ଗନ୍ଧର୍ବମାନେ ଚାହିଁଛନ୍ତି, ସେ ମଧ୍ୟ ନୃତ୍ୟ କରୁଥାନ୍ତି। ଏ ଆକାଶ ଭିତରେ ସମସ୍ତେ ଅଛନ୍ତି ପ୍ରଭୁ, ଆପଣଙ୍କୁ ସମସ୍ତେ ଦର୍ଶନ କରୁଛୁ। ଆମେ ସିନା ଚର୍ମ ଚକ୍ଷୁରେ ଦର୍ଶନ କରିପାରୁନୁ ପ୍ରଭୁ, ଇଏ ନୀଳ ଆକାଶରେ ଦେଖନ୍ତୁ କିଭଳି ଭାବରେ ସମସ୍ତ ଦେବତା ମଣ୍ଡଳୀ ଅଛନ୍ତି। ଆଜି ଧୀରେ ଧୀରେ ପ୍ରଭୁଙ୍କର ସେ ଚାର ମାଳ ଆଜି ଭୋଇ ସେବକ ବା କୋଠ ସଂସ୍ୟା ସେବକମାନେ ଧୀରେ ଧୀରେ ପ୍ରଭୁଙ୍କର ସେଇ ସ୍ୟନ୍ଦନ ଉପରେ, ରଥ ଉପରେ ଚାରମାଳ ବର୍ତ୍ତମାନ ବାନ୍ଧିବାରେ ଲାଗିଯାଇଛନ୍ତି। କାରଣ ପ୍ରଭୁ ଏଇ ଚାରମାଳ ଦ୍ୱାରା ଆପଣ ଗତି କରନ୍ତି, ରଥକୁ ବର୍ତ୍ତମାନ ପ୍ରଭୁ ବିଜୟ କରନ୍ତି ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ ଏ ରଥରୁ ଏଇ ଚାରମାଳ ଦ୍ୱାରା ହେଇଥାଏ। ପ୍ରଭୁ ସଦା ସର୍ବଦା ସମସ୍ତେ ଚାହାନ୍ତି ପ୍ରଭୁ ଆପଣଙ୍କର ସେବା କରୁ। ଦେଖନ୍ତୁ ଦେଖନ୍ତୁ, ପ୍ରଭୁଙ୍କର ଅତି ପ୍ରିୟ ହେଉଛନ୍ତି ତୁଳସୀ। ଇଏ ତୁଳସୀକି ପ୍ରଭୁ ସଦା ସର୍ବଦା ଏଇ ବର ପ୍ରଦାନ କରିଥିଲେ। ଆହା, ଚନ୍ଦ୍ର ଦେବତା ଆଜି ଏଠେଇ ନିଜେ ପ୍ରଭୁ ଆପଣ ଏ ଚନ୍ଦ୍ର ଦେବତା ଆପଣଙ୍କୁ ସ୍ୱାଗତ କରିବା ପାଇଁ। ଇଏ ଚନ୍ଦ୍ର କିଭଳି ଭାବରେ ପ୍ରତୀୟମାନ ହେଉଛନ୍ତି, ଇଏ ବର୍ତ୍ତମାନ ଡିଜିଟାଲ ଚନ୍ଦ୍ର ହେଇପାରନ୍ତି କି ପ୍ରଭୁଙ୍କ ଆଗରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି, ପ୍ରଭୁଙ୍କ ଆଗରେ ଆକାଶରେ ପ୍ରସ୍ତୁତ କରାଯାଇଛି। ଏଠି ଚନ୍ଦ୍ର ଦେବତା ପ୍ରଭୁ ଆପଣଙ୍କୁ ସ୍ୱାଗତ ଜଣାଇବା ପାଇଁ ବର୍ତ୍ତମାନ ଉଦ୍ୟତ ହେଉଛନ୍ତି ପ୍ରଭୁ। ଯେତେବେଳେ ରାମ ଅବତାରରେ ଆପଣ ପହଞ୍ଚିଗଲେ, ଠିକ ଦିନ 12ଟା ବେଳେ ସୂର୍ଯ୍ୟ ଦେବତା ଆନନ୍ଦିତ ହେଲେ। ସମସ୍ତେ କହନ୍ତି, ଭୟେ ପ୍ରଗଟ କୃପାଲ ଦୀନ ଦୟାଲ କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଭୟେ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ପ୍ରଭୁ ସେଦିନ ଯେତେବେଳେ ପ୍ରକଟ ହେଇଥିଲେ, ସେତେବେଳେ ସୂର୍ଯ୍ୟ ଦେବତା ଖୁସି ହେଇଯାଇଥିଲେ। ପ୍ରଭୁ କହିଲେ, ପ୍ରଭୁ ମୁଁ ଆଜି ଖୁସି ଅଛି। କିନ୍ତୁ ଚନ୍ଦ୍ର ଦେବତା କାନ୍ଦୁଥିଲେ ସେଦିନ। କହିଲେ, ପ୍ରଭୁ ମୋ ପାଇଁ କ'ଣ ଆପଣ ଆସିବେନି? ନା ରେ, ଆସିବି ଆସିବି, ତୁମ ପାଇଁ ମଧ୍ୟ ଆସିବି। ଯେତେବେଳେ କୃଷ୍ଣ ଅବତାର ହେବ, ମୁଁ ସେତେବେଳେ ତୁମ ପାଇଁ ଆସିବି। ସେଇଥିପାଇଁ ପ୍ରଭୁ କହିଲେ, ଆକାଶେ ଉଦେ ନିଶା କର ରେ ଗୋବିନ୍ଦ ଉଦ ରୁବାର, ଆକାଶେ ଉଦେ ନିଶା କର ଗୋବିନ୍ଦ ଉଦରୁବାର।
ତତ୍ତ୍ୱବାଣୀ ଆପଣ ଯେଉଁ ଶ୍ରବଣ କଲେ, ଏଠୁ ଆମେ ଆପଣଙ୍କ କଥାରେ ଗୋଟିଏ ଜିନିଷ ବୁଝିଲୁ। ମହାପ୍ରଭୁଙ୍କର ଜନ୍ମ ଆପଣ ଦେଖନ୍ତୁ ମଧ୍ୟରାତ୍ରିରେ ହୋଇଛନ୍ତି।
କାଳିଆ କାହ୍ନୁଙ୍କର ଜନ୍ମ ମଧ୍ୟରାତ୍ରିରେ ହେଇଛନ୍ତି, କିନ୍ତୁ ଶ୍ରୀ ରାମଙ୍କର ଜନ୍ମ ମଧ୍ୟାହ୍ନ ସମୟରେ ହେଇଛନ୍ତି। ଦେଖନ୍ତୁ, ଜଣେ ଶର ଧରିଛନ୍ତି, ଜଣେ ବଇଁଶୀ ବଜେଇଛନ୍ତି, ଜଣେ ଏକପତ୍ନୀବ୍ରତା, ଜଣେ 16 ସହସ୍ର। ତାଙ୍କୁ ଦେଖିଲେ ଲୋକମାନଙ୍କ ମଧ୍ୟରେ ଛାଡ଼ନ୍ତୁ, ମୁନିମାନଙ୍କ ମଧ୍ୟରେ ମଧ୍ୟ ଭ୍ରମ ହୋଇଯାଇପାରେ। ବିଶୁଦ୍ଧಂ ପରମ ସଚିତାନନ୍ଦ ରୂପಂ ଗୁଣାଧାରମାଧାର ହୀନಂ ବରେଣ୍ୟಂ ମହାନ୍ତିಂ ବିଭାନ୍ତಂ ଗୁହାନ୍ତಂ ଗୁଣାନ୍ତಂ ସୁଖାନ୍ତಂ ସୋୟಂ ଧାମ ରାମಂ ପ୍ରପଦ୍ୟେ। ଏ ଯେଉଁ ଶ୍ରୀ ରାମଙ୍କର ଆଉ କୃଷ୍ଣଙ୍କର ତତ୍ତ୍ୱ ଯଦି ଆମେ ଅବଲୋକନ କରିବାକୁ ପଡ଼ିବ, ରାମଚନ୍ଦ୍ରଙ୍କର ନାଁରେ ଚନ୍ଦ୍ର ଲାଗିଛି, କିନ୍ତୁ ସେ ସୂର୍ଯ୍ୟବଂଶର ଅଟନ୍ତି। ମହାପ୍ରଭୁ କେତେବେଳେ କାହାକୁ ବଡ଼ ବା ଛୋଟ କରିନାହାନ୍ତି। ହଁ, ତେଣୁ ଏ ସୁନ୍ଦର ଯେଉଁ ଆପଣ ବ୍ୟାଖ୍ୟା କରୁଛନ୍ତି, ତୁଳସୀ ରାମଚରିତରୁ ଆଣୁଛନ୍ତି, ତତ୍ତ୍ୱ ରାମାୟଣରୁ ଆଣୁଛନ୍ତି, କାଳିଆ ସାଆନ୍ତଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କଲାବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସହିତ ବର୍ଣ୍ଣନା କରୁଛନ୍ତି। ଏଥିରେ ଲୋକମାନଙ୍କୁ ଶିକ୍ଷା ମିଳିବ। କ'ଣ ଦେଖନ୍ତୁ, ଇଏ ଶ୍ରୀରାମ ଦେଖନ୍ତୁ, ମା ଲକ୍ଷ୍ମୀକି ଦେଖନ୍ତୁ କୋଉଭଳି ଭାବରେ ସଜେଇ ହେଇକି ରହିଛନ୍ତି। ଆମେ ଏଇଠି ଆଉ ଗୋଟିଏ କଥା କହିବୁ ଅରୁଣ, ଆପଣଙ୍କର ଅଗ୍ନିହୋତ୍ରୀ ଭାଇନା, ଲୋକମାନେ ଯେଉଁ କହନ୍ତି ଲକ୍ଷ୍ମୀ ଆଉ ନାରାୟଣଙ୍କର କଳି ହେଉଛି, ସେଇଟା ବୋଧେ ଲୌକିକ ମତ। ଆଉ ଯେ କଳି କରିବାର ଥିବ, ସେ କ'ଣ ଏମିତି ସଜେଇ ହେଇକି ରହିଥିବ କି? ଯେଉଁଦିନ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଗଲେ ମା ଲକ୍ଷ୍ମୀ, କାରଣ ଆଜି ହେଉଛି ମା ଲକ୍ଷ୍ମୀଙ୍କର ଦିନ, ସେଦିନ ଥିଲା ଗୁଣ୍ଡିଚାଙ୍କର ଦିନ, ରାଧାଙ୍କର ଦିନ, ଆଜି ପୁରା ଲକ୍ଷ୍ମୀଙ୍କର ଦିନ, ହେରା ପଞ୍ଚମୀ ଦିନ। ହେରା ନାଁଟା ହେରା ପଞ୍ଚମୀ ହେଲେ ମଧ୍ୟ ତାହା ଥିଲା ଷଷ୍ଠୀ ତିଥି। ହଁ, ହେରା ପଞ୍ଚମୀ ଦିନ ମା ଯାଉଛନ୍ତି। ଆପଣ ମାନେ ଅବଲୋକନ କଲେ ଜାଣିପାରିବେ, ଯା ଘରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୁଏ, ସ୍ତ୍ରୀ କ'ଣ ସଜ ହେଇକିରି ଯାଏ ଡାକିବା ପାଇଁ?
ସୁନ୍ଦର କଥାଟିଏ।
ମା ସବୁଠାରୁ ଭଲ ଦାମୀ ପାଟ ଶାଢ଼ୀ ପିନ୍ଧିଛନ୍ତି। ମା ସେଦିନ କୋଉଥିରେ ଯାଇଛନ୍ତି? ବିମାନରେ ଯାଇଛନ୍ତି। ସୁନ୍ଦର ନାକ ଫୁଲଟେ ପିନ୍ଧିଛନ୍ତି। ମହାପ୍ରଭୁଙ୍କୁ ଯାହା ଯାହା ଫୁଲ ଭଲ ଲାଗେ ସବୁ ଯାକ ଫୁଲ ମା ଧାରଣ କରିଛନ୍ତି।